ପଞ୍ଚାୟତବାସୀଙ୍କ ପରାମର୍ଶ ବିନା ଏଠି ଚାଲିଛି କାମ। ବିଧାୟକଙ୍କ ନିର୍ଦ୍ଦେଶକୁ ମଧ୍ୟ ଏଠି କଦର୍ଯ୍ୟ କରାଯାଉଛି। ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉନି। ଯେଉଁଠି ପାରିଲେ ସେଇଠି ନିର୍ମାଣ କରିବାକୁ ଯୋଜନା କଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ ପରିସର ଭିତରେ 10 ଲକ୍ଷ ବ୍ୟୟ ଅଟକଳରେ ଅଧିବେଶନ ଗୃହ ନିର୍ମାଣ ପାଇଁ ଏବେ ଯୋଜନା ଚାଲିଛି। ଫଳରେ ପଞ୍ଚାୟତରେ ଯାହା ବି ଅଧିବେଶନ ହେବ, ସେଇଠି କରାଯିବ। ହେଲେ ସରପଞ୍ଚ ବାବୁ ଗାଁ ଲୋକଙ୍କ ପରାମର୍ଶ ନେବାକୁ ପୁରାପୁରି ଭୁଲିଗଲେ। ପଞ୍ଚାୟତରେ ଚାଲିଛି ସରପଞ୍ଚ ବାବୁଙ୍କ ମନମୁଖୀ କାର୍ଯ୍ୟ, ଯାହାକୁ ଏବେ ବିରୋଧ କରୁଛନ୍ତି ଗାଁ ଲୋକେ।
ଯେ ସରପଞ୍ଚ ତାର ଜଣେ ବନ୍ଧୁକୁ ସିଏ ଦେଇଥିଲେ କ'ଣ ଏଇ ବିଲ୍ଡିଂ କାମ କରିବା ପାଇଁ। ସେଇଟା ଆମେ ଜାଣିବାକୁ ପାରିଲୁ ସେଇଟା କ'ଣ ପଞ୍ଚାୟତର ଅଧିବେଶନ ଗୃହ ବୋଲି। କିନ୍ତୁ ସିଏ କାହାକୁ ପଞ୍ଚାୟତ ଅଧିବାସୀମାନଙ୍କୁ ନ ଜଣେଇ ତାଙ୍କ ମନ ଇଚ୍ଛାରେ ଏଇଟା କରିଛନ୍ତି। ଯଦି ବା କରିଛନ୍ତି, ଆମର କିଛି ପ୍ରତିବାଦ ନାହିଁ, କିନ୍ତୁ ପଞ୍ଚାୟତର ଅନେକ ଜାଗା ରହିଛି। ଆମର କହିବାର କଥା, ଆମେ ଯେତେବେଳେ ଜାଣିଲୁ, ଆମର ପିଲାମାନେ କିଛି ଯାଇକିନି ସେଠି ଅବଜେକ୍ସନ୍ କରିଥିଲେ ଯେ ଏ କାମଟା ଏତିକିରେ ଥାଉ, ଆସନ୍ତାକାଲି ଆମର ଅଧିବାସୀମାନେ ସମସ୍ତେ ନଲେଜକୁ ଆସୁ, ଆସିଲା ପରେ ସେମାନେ ଚିନ୍ତା କରିବେ କେଉଁ ଜାଗାରେ କଲେ ମାନେ ଅଧିବେଶନ ଗୃହ ହେଇପାରିବ, ତା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତର ଭବିଷ୍ୟତ ଉନ୍ନତି ପାଇଁ ଜାଗାଟା ବି ବଳି ପଡ଼ିବ। ଆଚ୍ଛା, ସେମାନେ ଯେଉଁ ଆକାରରେ କରୁଛନ୍ତି, କିଛି ଆଡ଼ଭାନ୍ସ କରୁଛନ୍ତି, ପଛପଟେ କିଛି ଜାଗା ରହିଯାଉଛି, ଏମିତି ବହୁତ ଜାଗା ନଷ୍ଟ ହେଇଯାଉଛି। ତେଣୁ ସେଇଆକୁ ନେଇକି ଆମର ବି ଆଲୋଚନାକୁ ଆସିଥିଲା କାଲି ରାତିରେ, ପ୍ରାୟ ଅଧିବାସୀମାନେ ଉପସ୍ଥିତ ହେଇଥିଲେ। ତେଣୁ ଆଜି ଆମେ ସେ ପ୍ଲେସ୍ ଉପରେ ଦେଖିଲୁ ଯେ ଯେଉଁ ଜାଗା ଉପରେ କରୁଛନ୍ତି କରନ୍ତୁ, ଆମର କିଛି ପ୍ରତିବାଦ ନାହିଁ। ସେ ଯାହାକୁ ଦେଇକିରି ବି କରୁଛନ୍ତି କରନ୍ତୁ, ସେଥିରେ ବି ପ୍ରତିବାଦ ନାହିଁ। ସରପଞ୍ଚ ମହାଶୟ ଯାହା କରୁଛନ୍ତି ଇଏ କରୁଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ସେ ଜାଗାର ପଛପଟକୁ ଆହୁରି ଅନେକ ଜାଗା ରହିଯାଉଛି, ଯାହାଫଳରେ କି ସେଠି ଅଳିଆ ଆବର୍ଜନା ହେଇକି ବହୁତ ସେ ଜାଗାଟି ନଷ୍ଟ ହେଇଯାଉଛି। ତେଣୁ ସେ ଯେତିକି ତାଙ୍କର ଲମ୍ବା ଚଉଡ଼ାକି ନେଇ କରୁଛନ୍ତି, ସେ ଜାଗାଟା ବି ସେଇ ଜାଗା ଯେଉଁ ପଛପଟକୁ ରହୁଛି, ସେଠି ବି ତା ଭିତରୁ ପଶିକି ବି ସେ ବିଲ୍ଡିଂ କାମ ବି ହେଇପାରିବ।
ଏଠି ପଞ୍ଚାୟତବାସୀଙ୍କ ପ୍ରଶ୍ନ, ଗାଁ ଲୋକଙ୍କ ଉନ୍ନତି ପାଇଁ ଯାହା ବି ପଞ୍ଚାୟତରେ ନିର୍ମାଣ ହେଉଛି, ସେଠି କାହିଁକି ଗାଁ ଲୋକଙ୍କ ପରାମର୍ଶ ନିଆଯାଉନାହିଁ? ଗାଁ ଲୋକେ ନିର୍ମାଣକୁ ବିରୋଧ କରୁନାହାନ୍ତି। ଯଦି ବିରୋଧ କରୁଛନ୍ତି, ତେବେ ନିର୍ମାଣ ହେଉଥିବା ସ୍ଥାନକୁ ନେଇ। ଯେଉଁ ସ୍ଥାନରେ ହେଲେ ପଞ୍ଚାୟତବାସୀ ଉପକୃତ ହେବେ, ସେଠି କଲେ ସମସ୍ୟା କେଉଁଠି ରହୁଛି ବୋଲି ପ୍ରଶ୍ନ କରିଛନ୍ତି। ବିଧାୟକ ମହାଶୟ ପଞ୍ଚାୟତ ପରିସରରେ କରିବା ପାଇଁ କହିଛନ୍ତି, ହେଲେ କେଉଁଠି କରାଯିବ ସେ ନେଇ କିଛି କହିନାହାନ୍ତି। ହେଲେ ପଞ୍ଚାୟତର କିଛି ଦଲାଲ ଏହାକୁ ନେଇ ରାଜନୀତି କରୁଛନ୍ତି। ନିଜ ଇଚ୍ଛାକୁ ବିଧାୟକଙ୍କ ଇଚ୍ଛା ବୋଲି କହୁଛନ୍ତି। ଏଭଳି ଉଦ୍ଦେଶ୍ୟ ପଛରେ ରହିଛି ବଡ଼ ଧରଣର ଷଡ଼ଯନ୍ତ୍ର, ଯାହାକୁ ଠିକ୍ ସେ ବୁଝିପାରିଛନ୍ତି ଗାଁ ଲୋକେ। ପୂର୍ବରୁ ମଧ୍ୟ ପଞ୍ଚାୟତରେ ଏଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯୋଜନା ହୋଇଥିଲେ ମଧ୍ୟ ତାହା ଏବେ ଲୋକଙ୍କ କାମରେ ଲାଗୁନି। ଯେ ଟଙ୍କା ଖାଇବା କଥା ସେ ଖାଇଦେଲେ, କାମ କରିଦେଲେ, ହେଲେ ଯାହାଙ୍କ ଉଦ୍ଦେଶ୍ୟରେ ହୋଇଥିଲା ସେମାନେ କିନ୍ତୁ ଯୋଜନାର ଲାଭ ଉଠେଇ ପାରିଲେନି। ତଳଗଡ଼ ଗ୍ରାମରେ ରହୁଥିବା କିଛି ବସ୍ତି ବାସିନ୍ଦାଙ୍କ ପାଇଁ ପୂର୍ବରୁ ଗୋପବନ୍ଧୁ ଯୋଜନାରେ 2 ଲକ୍ଷ ଆଉ ମନରେଗା ଯୋଜନା ଅଧୀନରେ 6 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଗଲା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଶୌଚାଳୟ ମଧ୍ୟ ନିର୍ମାଣ କରାଗଲା। ହେଲେ ଏବେ ସେଇ 7 ଏକର ଜମିରେ କୁକୁଡ଼ା ଗବେଷଣା କେନ୍ଦ୍ର ନିର୍ମାଣ କରାଯିବ, ଆଉ ନିର୍ମାଣ ପାଇଁ ଭଙ୍ଗା ହେବ ଘର, ରାସ୍ତା ଆଉ ଶୌଚାଳୟ।
କିଛି ଲୋକ ଅଛନ୍ତି ପଞ୍ଚାୟତର ସରକାରୀ କଳରେ ରହିକି ଦଲାଲିଗିରି କରିକି ଏ ଯେଉଁ ନିଜେ ନିଜେ ସବୁ କାମଧନ୍ଦା କରି ପଞ୍ଚାୟତଟାକୁ ଛାରଖାର କରିଦେଇଛନ୍ତି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ଠକି ଶୋଷଣ କରୁଛନ୍ତି। ଏ ସାଧାରଣ ଲୋକ କିଛି ବୁଝିବାର ନାହାନ୍ତି। ତେଣୁ ସିଏ ତାଙ୍କର ଯାହା ମନ ତାହା ଚଲେଇଛନ୍ତି, ଆଉ କ'ଣ କେହି କହିବାକୁ ନାହିଁ। ଏଇ ପ୍ରକାର ଚଲେଇଛନ୍ତି ପଞ୍ଚାୟତରେ, ଆଉ କ'ଣ।
ଏଠି ବିନା ପ୍ଲାନରେ ନିର୍ମାଣ ହେଉଛି ଅନେକ କିଛି, ମାଲେମାଲ ହେଉଛନ୍ତି ପଞ୍ଚାୟତର କିଛି ଦଲାଲ, ଯାହାକୁ ଏବେ ବିରୋଧ କରୁଛନ୍ତି ପଞ୍ଚାୟତବାସୀ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡିଆ।